ଓଡ଼ିଶାର ଜଣେ ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତିଙ୍କ ସହ ରୂପାଥାଳିଆ ନ୍ୟୁଜ୍ର ଏକ ଅନ୍ତରଙ୍ଗ ଆଳାପ। ଶ୍ରୀଯୁକ୍ତ ମହାନ୍ତି ଏକାଧାରରେ ଜଣେ ଖାଲି ଆଦର୍ଶ ଶିକ୍ଷକ ନୁହନ୍ତି, ସୁବକ୍ତା, ସୁଲେଖକ, ସମ୍ପାଦକ ଏବଂ ସମାଜସେବୀ ମଧ୍ୟ। ମୟୂରଭଞ୍ଜର ବେତନଟୀ ଅଞ୍ଚଳରେ ଅବସର ପରେ ସେ ସାମ୍ବାଦିକତା ସହ ଓକିଲାତି କରି ପେଶାକୁ ଓକିଲାତି ପରି ଏକ ପେଶାକୁ ଆପଣେଇ ନେଇଛନ୍ତି। ନିଖିଳ ଉତ୍କଳ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗଠନର ସମ୍ପାଦକ ଭାବରେ ଅଧୁନା ସେ କାର୍ଯ୍ୟରତ। ତାଙ୍କ ସହ ଆମର ଏ ଅନ୍ତରଙ୍ଗ ଆଳାପ। ଭାଇ, ଆପଣ ଆପଣଙ୍କର ପରିଚୟ ଦେବେ।
ମୁଁ ସଚ୍ଚିଦାନନ୍ଦ ମହାନ୍ତି, ବେତନଟୀ, ମୟୂରଭଞ୍ଜ ଏବଂ ରାଜ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗଠନର ସମ୍ପାଦକ।
ସାର୍, ଆପଣ କେବେ ରାଜ୍ୟ ପୁରସ୍କାର ପାଇଥିଲେ ଏବଂ ଜାତୀୟ ପୁରସ୍କାର ପାଇଥିଲେ?
ମୁଁ ରାଜ୍ୟ ପୁରସ୍କାର 2007 ମସିହାରେ ପାଇଥିଲି। ସେତେବେଳେ ସେ ପୁରସ୍କାର ବନ୍ଦ କରିଦିଆଯାଇଥିଲା 4 ବର୍ଷ ପାଇଁ। ଅପରାଜିତା ମ୍ୟାଡ଼ାମ୍ ସେକ୍ରେଟାରୀ କମିଶନର ଥିଲେ ଏବଂ ସେ ତାକୁ ଆଉ ଥରେ ଯାଞ୍ଚ କରିବା ପାଇଁ 4 ବର୍ଷ ଅଟକାଇ ରଖିଲା ପରେ 2011 ମସିହାରେ କିଛି ବଛା ବଛା ଶିକ୍ଷକଙ୍କୁ 2 ବର୍ଷର ପୁରସ୍କାର ଦିଆଗଲା, ରାଜ୍ୟ ପୁରସ୍କାର। ଏବଂ ଆଗରୁ ଇଏ ଥିଲା ରାଜ୍ୟପାଳ ପୁରସ୍କାର, ରାଜ୍ୟପାଳ ଦେଉଥିଲେ। 1992 ମସିହାରୁ ତାକୁ ରାଜ୍ୟ ପୁରସ୍କାର କରି ମୁଖ୍ୟମନ୍ତ୍ରୀମାନେ ପୁରସ୍କାର ଦେଉଛନ୍ତି। ଏବଂ ତତ୍ପରେ ମୁଁ 2012 ମସିହାରେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେଲି ଏବଂ 13 ସେପ୍ଟେମ୍ବର 5 ତାରିଖରେ ନୂଆଦିଲ୍ଲୀରେ ସେ ପୁରସ୍କାର ଦିଆଗଲା।
ସାର୍, ଆପଣ ବ୍ରହ୍ମଚାରୀଙ୍କର ଜଣେ ଦାୟାଦ ହିସାବରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଅଛି, ସେଥିରେ ଜଣେ ନିଜ ଜିଲ୍ଲାର ଦକ୍ଷ ସମ୍ପାଦକ ଥିବା ସହିତ ସଂଗଠନକୁ ଆଗେଇ ନେବାରେ ଆପଣଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଶିକ୍ଷକ ଦର୍ପଣକୁ ଆପଣ ସମ୍ପାଦନା କରୁଥିଲେ। ଆପଣଙ୍କର ବଳିଷ୍ଠ ସମ୍ପାଦନାରେ ଶିକ୍ଷକ ଦର୍ପଣ ବିଭିନ୍ନ ସ୍ଥାନରେ ସୁପରିଚିତ ହୋଇପାରିଥିଲା। ତେଣୁ ଆପଣ ସେ ଏବେ ବର୍ତ୍ତମାନ ସଂଘର ସ୍ଥିତି ଏବଂ ତା ବିଷୟରେ ଟିକେ କ'ଣ ସାର୍ ଧାରଣା ଦେବେ?
ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀ, ଯିଏକି 57 ମସିହାରେ ସଂଗଠନ ତିଆରି କରିଥିଲେ ଏବଂ 65 ମସିହାରେ ଶିକ୍ଷକ ଦର୍ପଣ ପତ୍ରିକା ପ୍ରକାଶ ପାଇଥିଲା ମାସିକ ଭାବରେ। ତା ପୂର୍ବରୁ ତ୍ରୈମାସିକ ଥିଲା, ତା ପୂର୍ବରୁ ପାକ୍ଷିକ ଥିଲା। ଏବଂ ସମୟାନୁକ୍ରମେ ମୁଁ ବେତନଟୀ ଶିକ୍ଷା ଜିଲ୍ଲା ସମ୍ପାଦକ ବହୁତ ଦିନ କାମ କଲା ପରେ ମୋତେ ରାଜ୍ୟରେ ସେଇ ବ୍ରହ୍ମଚାରୀଙ୍କର ପତ୍ରିକାରେ କାର୍ଯ୍ୟ କରିବା ପାଇଁ ସମ୍ପାଦକ ଭାବରେ ସୁଯୋଗ ପ୍ରାପ୍ତ ହୋଇଥିଲି। ଏବଂ ସେହି ସମୟରେ ପ୍ରତ୍ୟେକ ମାସ ଶିକ୍ଷକ ଦର୍ପଣ ସମ୍ପାଦନା ହେଉଥିଲା, ଠିକ୍ ପ୍ରକାଶ ପାଉଥିଲା। କ୍ରମେ ସରକାରଙ୍କ, ରାଜ୍ୟ ସରକାର ଯେଉଁ କୋଶ୍ଚେନ୍ ସବୁ ଯୋଗାଇ ଦେଲେ DPP ମାଧ୍ୟମରେ, ପ୍ରଥମେ ବାର୍ଷିକ ପରୀକ୍ଷା, ତାପରେ ଷାଣ୍ମାସିକ ପରୀକ୍ଷାର, ତାପରେ ଆମର ସଂଘର ମୂଳ ଆୟ ହେଉଛି ଟେଷ୍ଟ ପେପର୍ ଏବଂ କୋଶ୍ଚେନ୍ ବିକ୍ରି। ଟେଷ୍ଟ ପେପର୍ ମଧ୍ୟ ପରୀକ୍ଷା ପଦ୍ଧତି ଉଠିଗଲା ପରେ ଟେଷ୍ଟ ପେପର୍ ବିକ୍ରୟ ପିଲାମାନେ କି ଅଭିଭାବକ ଟେଷ୍ଟ ପେପର୍ କିଣିବା ପାଇଁ ଆଗ୍ରହ ହେଲାନି, କାରଣ ବାର୍ଷିକ ପରୀକ୍ଷା ନାହିଁ। ଏଣେ ପ୍ରଶ୍ନପତ୍ର ସରକାର ଯୋଗାଇ ଦେଲା ପରେ DPP ମାଧ୍ୟମରେ DPC ମାନେ ପ୍ରଶ୍ନ ଯୋଗାଇଲେ, ଯାହାଫଳରେ ସଂଘ ଆର୍ଥିକ କ୍ଷତିଗ୍ରସ୍ତ ହେଲା। ଏବଂ ସଂଘରେ ଯେଉଁମାନେ ଆମେ କାମ କରୁଥିଲୁ ବେସରକାରୀ ସାହାଯ୍ୟପ୍ରାପ୍ତ, ତାକୁ 1/4/91ରୁ ବ୍ରହ୍ମଚାରୀଙ୍କର ଯେଉଁ ସଂଗଠନ ତାକୁ ସରକାରୀ କରିଦେଲା ପରେ ଶିକ୍ଷକମାନେ ଆଉ ସଂଘର ଆବଶ୍ୟକତାକୁ ବିଶେଷ ଅନୁଭବ କଲେ ନାହିଁ ଏବଂ ସଂଘରେ ସଭ୍ୟୋଦୟ ମଧ୍ୟ ଆଦାୟ ହେବାରେ ଅସୁବିଧା ହେଲା। ଏବଂ ବର୍ତ୍ତମାନ ସଂଗଠନର ଆର୍ଥିକ ସ୍ଥିତି ଏତେ ଭଲ ନୁହେଁ। କିନ୍ତୁ ଗୋଟେ କଥା ରହିଛି, ବନମାଳୀ ବ୍ରହ୍ମଚାରୀଙ୍କ ସୁପ୍ରତିଷ୍ଠିତ ଝାଞ୍ଜିରୀ ମଙ୍ଗଳାର ସେଇ ବନମାଳୀ ବ୍ରହ୍ମଚାରୀ ଭବନ ଏବେ ବି ମୁଣ୍ଡ ଟେକିକି ରହିଛି, ସ୍ୱଳ୍ପ ସଂଖ୍ୟକ କର୍ମଚାରୀ କାର୍ଯ୍ୟ କରୁଛି। ଏବଂ ଶିକ୍ଷକମାନେ କୋର୍ଟ କଚେରୀ ହେଉ ବା ଡାକ୍ତରଖାନା କାମ ହେଉ, ବଡ଼ ଡାକ୍ତରଖାନା କଟକ ଯାଆନ୍ତୁ, ରାତି ରହିବାରେ ସପରିବାର ସୁଯୋଗ ଏପର୍ଯ୍ୟନ୍ତ ସଂଗଠନ ଦେଇ ଚାଲିଛି।
ଧନ୍ୟବାଦ ସାର୍। ଏବେ ମଝିରେ ଆମ ରାଜ୍ୟ ସରକାର ଯେଉଁ ପୁରସ୍କାର ଦେଉଥିଲେ ଶିକ୍ଷକମାନଙ୍କୁ, କୃତି ଶିକ୍ଷକମାନଙ୍କୁ, ତାକୁ ବନ୍ଦ କରିଦେଲେ। ତା ବିଷୟରେ ଆପଣଙ୍କର କ'ଣ ଟିକେ ମତ?
ହଁ, ରାଜ୍ୟ ସରକାର ବନ୍ଦ କରିଦେଇନାହାନ୍ତି। ସେ ପବ୍ଲିକ୍ ସ୍କୁଲର ଶିକ୍ଷକମାନେ ଯେଉଁମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକି ତାଙ୍କ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର କୋର୍ଟରେ, ହାଇକୋର୍ଟରେ କେସ୍ କଲେ ସେମାନେ ଯେ ଆମେ ମଧ୍ୟ ସରକାରୀ ବିଦ୍ୟାଳୟ ବା ବେସରକାରୀ ବିଦ୍ୟାଳୟ କାର୍ଯ୍ୟରତ ଏଡ଼େଡ଼ ସ୍କୁଲ, ବେସରକାରୀ ବିଦ୍ୟାଳୟ ସହିତ କାର୍ଯ୍ୟରତ ଶିକ୍ଷକ ସହିତ ଆମେ ମଧ୍ୟ ସମତୁଲ, କାରଣ ଆମେ ମଧ୍ୟ NOC ନେଇ ଆମ ପିଲାମାନେ ପରୀକ୍ଷା ଦେଉଛନ୍ତି। ତାମାନେ ଆମେ କେଉଁ ଗୁଣରେ କମ୍ ନୁହେଁ। ସରକାର ଆମକୁ NOC ଦେଉଥିବାରୁ ଆମେ ମଧ୍ୟ ପୁରସ୍କାର ପାଇଁ ଯୋଗ୍ୟ ଅଛୁ। ଏ କଥା ମକଦ୍ଦମା କଲେ। ମକଦ୍ଦମା କଲା ପରେ ହାଇକୋର୍ଟରେ ରାୟ ହେଲା ଯେ ସେମାନଙ୍କୁ ମଧ୍ୟ ଏ ପୁରସ୍କାର ଦିଆଯାଉ।
ତାପରେ ପୁଣି ଅପୋଜିଟ୍ ପାର୍ଟି ଯେଉଁମାନେ ପୁରସ୍କୃତ ହେବା ପାଇଁ ଥିଲେ ଅପେକ୍ଷାରେ, ସେମାନେ ପୁଣି ତାପରେ ରିଭ୍ୟୁ ପିଟିସନ୍ ଦାଖଲ କରିବାରୁ ସରକାର କହିଲେ ଯେଉଁମାନେ ପାଇଯିବା ପାଇଁ ନାମ ତାଲିକା ପ୍ରକାଶ ପାଇଛି ସେମାନଙ୍କୁ ତାହା ଦେଇ ଦିଆଯାଉ। ଏବଂ ଗତ ବର୍ଷ ଇଏ ଏତେ ବିଳମ୍ବିତ ପ୍ରକ୍ରିୟା ହେଲା ଯେ ସେପ୍ଟେମ୍ବର 2 ତାରିଖରେ ସରକାରଙ୍କର ଏହି ନିର୍ଦ୍ଦେଶ ପାଇଲା। ତେଣୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ ହିଁ ଏ ପୁରସ୍କାର, ରାଜ୍ୟ ପୁରସ୍କାର ଦିଆଯାଏ। ତେଣୁକରି ଗତ ବର୍ଷ ଦିଆ ହେଇପାରିଲା ନାହିଁ। ପୁଣି ଆଗାମୀ ବର୍ଷ କ'ଣ ହେବ, ସରକାର କ'ଣ ସିଦ୍ଧାନ୍ତ ନେବେ ତାହା ଆମେ ଅପେକ୍ଷା କରିଛୁ ଏବଂ ସରକାରକୁ ଲେଖିଛୁ ଯେ ଶୀଘ୍ର ରାଜ୍ୟ ପୁରସ୍କାର, ବନ୍ଦ ଥିବା ପୁରସ୍କାର ମଧ୍ୟ ଆପଣ ପ୍ରଦାନ କରିବା ଆରମ୍ଭ କରନ୍ତୁ।
ସାର୍, ଆପଣ ଯେତେବେଳେ ରାଜ୍ୟ ପୁରସ୍କାର ଏବଂ ପରେ ପରେ ପାଇଲେ ଜାତୀୟ ପୁରସ୍କାର, ଏଥିରେ ଆପଣ କ'ଣ କେତେ ଖୁସି ଅନୁଭବ କରୁଥିଲେ? ସେ ସମୟରେ ଟିକେ ଅନୁଭୂତି କହିବେ।
ହଁ, ଇଏ ଗୋଟେ ଭଲ ପ୍ରଶ୍ନ ଯେ ଆମେ ଯେଉଁ ରାଜ୍ୟ ପୁରସ୍କାର ପାଇଲୁ, ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ହାତରେ ଦେଲେ ଏବଂ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ମଣ୍ଡପ ଉପରେ ରହିଲେ, ଡାଇରେକ୍ଟର ଏଲିମେଣ୍ଟାରୀ ସେକେଣ୍ଡାରୀ ରହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଲୁ ଆମେ, ତାକୁ ଜାତୀୟ ପୁରସ୍କାର କୁହାହେଉଛି, ନିଜେ ରାଷ୍ଟ୍ରପତି ମହୋଦୟ ମଞ୍ଚରେ ରହିଲେ, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ଦୁଇ ରାଷ୍ଟ୍ରମନ୍ତ୍ରୀ ରହିକି ଆମକୁ ପୁରସ୍କାର ଦେଲେ। କିନ୍ତୁ ଏବେ ସେଇ ଯେଉଁ ଅନୁଭୂତି ଅତି ସୁଖଦ ଅନୁଭୂତି। ନୂଆଦିଲ୍ଲୀରେ ଯିବା ରହିବା ଏବଂ ଭୁବନେଶ୍ୱର ଯାତ୍ରୀ ନିବାସରେ ଆମକୁ ରଖିବାର ଯେଉଁ ବ୍ୟବସ୍ଥା, ଗସ୍ତ ଖର୍ଚ୍ଚ, ଯିବା ଆସିବା ଏବଂ ଯାହା ଉପଢୌକନ ଦେବା, ଏ ଗୋଟେ ସୁଖଦ ଅନୁଭୂତି ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଅନୁଭୂତି ଦୁଃଖଦ ହୋଇଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାଜ୍ୟ ପୁରସ୍କାର ଦେବା ପାଇଁ, ଜଣକୁ କି ଦୁଇ ଜଣଙ୍କୁ ଦେଇଦେଲା ପରେ ସେ ମଞ୍ଚ ଛାଡ଼ିକି ପଳାଉଛନ୍ତି। କେଉଁ MLA, କେଉଁ ବିଭାଗର ମନ୍ତ୍ରୀ କି ଶିକ୍ଷାମନ୍ତ୍ରୀ 5ଟି 10ଟି ଏଇଭଳିଆ ବାଣ୍ଟିକିରି ସେ ପୁରସ୍କାର ଦେଉଛନ୍ତି ରାଜ୍ୟସ୍ତରରେ। ଆଉ ଜାତୀୟ ସ୍ତରରେ କଥା ନ କହିବା ଭଲ। ରାଷ୍ଟ୍ରପତିଙ୍କ ବଦଳରେ କେତେବେଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡ଼ୁ ଦେଲେଣି, କେତେବେଳେ ଶିକ୍ଷାମନ୍ତ୍ରୀ ଦେଲେଣି। ଏଇଭଳିଆ ହେଇକି ଯେ ପୁରସ୍କାର ମାନ କ୍ରମଶଃ ହ୍ରାସ ପାଉଛି ବା ପୁରସ୍କୃତ ଶିକ୍ଷକମାନଙ୍କୁ ଯେଉଁ ଡିଗ୍ନିଟି ବା ଯେଉଁ ପ୍ରକାର ସମ୍ମାନ ଦେବା କଥା, ଏ କଥା ଜାତୀୟ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏ ନିର୍ବାଚିତ ସରକାରମାନେ ଏ କଥା ଚିନ୍ତା କରୁନାହାନ୍ତି। କେବଳ ବ୍ରତ ବୁଝେଇବା ନାଁରେ ବର୍ତ୍ତମାନ ଏଇ ପୁରସ୍କାର ହିଁ ଦିଆହେଉଛି।
ଧନ୍ୟବାଦ ସାର୍। ଏ ବର୍ଷର ଅନ୍ତ ସମୟରେ ଆପଣ ଆମ ସହିତ ମିଶିଲେ, ଆମକୁ ଆପଣଙ୍କର ମନ କଥା ଦୁଇ ପଦ କହିଲେ। ରୂପାଥାଳିଆ ତରଫରୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆପଣ ଜଣେ ଆଦର୍ଶ ଶିକ୍ଷକ ହିସାବରେ ଯେଭଳି ଜୀବନ ଅତିବାହିତ କରିଥିଲେ, ଆପଣଙ୍କର ଶେଷ ସମୟ ସେଇଭଳି ଦେଶ ସେବାରେ, ଜନସେବାରେ, ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କ ସେବାରେ କଟୁ, ଏହା ହିଁ ଆମର କାମନା। ଆଶା କରୁଛୁ ଆପଣ ଭଲ ରହିବେ। ଆମକୁ ସମୟ ଦେଇଥିବାରୁ ପୁଣି ଆପଣଙ୍କୁ ଶତ ବଧେଇ ଜଣେଇ ଆମେ କଥାକୁ ବିରାମ ଦେଉଛୁ।
ରୂପାଥାଳିଆକୁ ଧନ୍ୟବାଦ।
ଧନ୍ୟବାଦ ଭାଇ।